ଖୋର୍ଦ୍ଧା ଯାଆଁଳା ନିକଟରେ ପ୍ରସ୍ତାବିତ କ୍ୟାନ୍ସର ହସ୍ପିଟାଲ ପାଇଁ ମୁଖ୍ୟମନ୍ତ୍ରୀ ଶୁଭ ଦେବା ପରେ ଏହି ଜମିକୁ ନେଇ ଦେଖାଦେଇଛି ବିବାଦ। ପ୍ରାୟ 20 ଏକର ଜାଗା ଉପରେ ଏହି ହସ୍ପିଟାଲ ନିର୍ମାଣ ହେବାକୁ ଯାଉଛି। ଏଥିରୁ ପ୍ରାୟ 18 ଏକର ଜମି ଉପରେ ଦଖଲ ଥିବା ଲୋକେ ଦାବି କରିଛନ୍ତି। ପ୍ରାୟ 50 ବର୍ଷରୁ ଅଧିକ ସମୟ ଧରି ଲୋକେ ଏହି ଜମି ଉପରେ ବସବାସ କରିଆସୁଛନ୍ତି। ଲୋକଙ୍କୁ କୌଣସି ସୂଚନା ଦିଆ ନଯାଇ ଏଭଳି ଘୋଷଣାକୁ ନେଇ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ଶତାଧିକ ଲୋକ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ପାଇଁ ଶୁଭ ଦେବା ପରେ ଏବେ ଜମିକୁ ନେଇ ଦେଖାଦେଇଛି ବିବାଦ ଏବଂ ଯେଉଁ ଅଞ୍ଚଳରେ ସେ ଜମି ରହିଛି ସେ ଅଞ୍ଚଳର ଯେଉଁ ଜମି ତାହା ସାଧାରଣ ଲୋକଙ୍କର ସରକାରୀ ଜମି ନୁହେଁ ବୋଲି ଦାବି କରିଛନ୍ତି ସ୍ଥାନୀୟ ବିଧାୟକ ସୁରେଶ କୁମାର ରାଉତରାୟ। ଆଉ ସେ ଦାବି ନେଇ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି ଶହ ଶହ ସମର୍ଥକମାନଙ୍କ ଗହଣରେ। ଆଉ ଯେଉଁମାନେ ଅଛନ୍ତି ସେମାନଙ୍କର ପଟ୍ଟା କୁଆଡ଼େ ସିଏ ଦେଇଛନ୍ତି ତାଙ୍କର ମନ୍ତ୍ରିତ୍ୱ ସମୟରେ ଏବଂ ଦୀର୍ଘ 50 ବର୍ଷ ହେଲା ସେଠି ସେମାନେ ସ୍ଥାୟୀ ବାସିନ୍ଦା ଭାବେ ରହିଥିବାର କଥା ସୁରେଶ ରାଉତରାୟ ଦାବି କରୁଛନ୍ତି, ପଟ୍ଟା ମଧ୍ୟ ଦେଖାଉଛନ୍ତି। ତେବେ ଏ ଯେଉଁ ବିବାଦ ଏବେ ଆସିଛି, ଯେତେବେଳେ ଗୋଟେ ଇନଷ୍ଟିଚ୍ୟୁଟ୍ ହେବାକୁ ଯାଉଛି, କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଶୁଭ ଦେଇସାରିଛନ୍ତି, ଜମିକି ନେଇ ବିବାଦ କାହିଁକି ଆଉ ତାହା କେମିତି ସରକାର ଜାଣିପାରିଲେନି? ଏ ତମାମ ଦିଗ ଉପରେ ରାଉତରାୟଙ୍କୁ ପଚାରିବାକୁ ଚାହିଁବି ଯେ ଏଭଳି ଏକ ଯେଉଁ ବିଷୟ ହେଲା ଏଇଟା କେମିତି ହେଲା, ସମ୍ଭବ କେମିତି ହେଲା?
କେବଳ ଗୋଟେ ସଞ୍ଜୟ ସିଂ CMD ଥିଲା ଇଡକୋ, ସେ ଆମ ଜମି ଗୁଡ଼ା ସବୁ ବିକ୍ରି କରିଦେଇଛି। ଆମ ମେଣ ପଡ଼ିଆ, ଆମ ରାସ୍ତା, ଆମ ଘାଟ, ଆମ ବରୁଣେଇ ପାହାଡ଼, ଆମର ଯେଉଁଟା କିମ୍ବଦନ୍ତୀ ପାଇକ ପେଣ୍ଠସ୍ଥଳୀ ସବୁ ବିକ୍ରି କରିଦେଇଛି। ସେଇ ଲୋକ ପର୍ସନାଲ ଜମି ଗରିବ ଲୋକକୁ ଦିଆହେଇଥିଲା ପଟ୍ଟା, ସେଇ ଜମିରେ ଯାଇ ଶୁଭ ଦେଇଛି। ଆମ ଭାଇମାନେ ସେ ଶୁଭ ଫୁଭ ସବୁ ଭାଙ୍ଗି ଦେଇଛନ୍ତି। ଆମର କହିବା କଥା କ୍ୟାନ୍ସର ୟୁନିଟ୍ ହଉ, ସେ ବାକ୍ତି କରନ୍ତୁ। ନବୀନ ବାବୁ ଶୁଭ ଦେଇଛନ୍ତି, ଆମେ ଅଭିନନ୍ଦନ ଜଣାଉଛୁ। ସରକାର ଜାଗାରେ କରନ୍ତୁ, ସେଇଠି ସରକାର ଜାଗା ସଫିସିଏଣ୍ଟ ଅଛି, ସେଠି ନ କରି ସରକାର ଜାଗାରେ କରନ୍ତୁ। ଏକ ଦୁଇ ହେଉଛି ମେଣ୍ଢାଶାଳୀ, ସେ ଗରିବ ଲୋକ ବଞ୍ଚିଲେଣି 60 ବର୍ଷ ହେଲା, ତାକୁ ଗୋଟେ ଇଣ୍ଡଷ୍ଟ୍ରିକି ଦେଇ ଦେଇ ସଞ୍ଜୟ ସିଂ ପଇସା ପକେଇ ଦେଇକି ତାକୁ ଛୁଆଇଁ ଦବୁନି ନା କ୍ୟାନ୍ସର ୟୁନିଟ୍ ନା ସେ ଇଣ୍ଡଷ୍ଟ୍ରି। କଣ କହୁଛ ରେ? ଛୁଆଇଁ ଦବୁନି।
ଏଇଟା କୁହାଯାଉଛି ଯେ ଯେଉଁମାନେ ପଟ୍ଟା ପାଇଛନ୍ତି ସେମାନଙ୍କୁ ଦେଇଛି କିଏ ପଟ୍ଟା, ସେମାନଙ୍କ ପାଖରେ ପଟ୍ଟା ଆସିଲା କୋଉଠୁ?
ମୁଇଁ ଦେଇଥିଲି ମନ୍ତ୍ରୀ ଥିଲାବେଳେ ଗରିବ ଲୋକଙ୍କୁ, ତହସିଲଦାର, SDO, collector ସେତେବେଳେ ଯେଉଁମାନେ ତାଙ୍କୁ ଦେଇଛନ୍ତି, ଭୂମିହୀନ ଲୋକ ସେମାନେ, ସେଇମାନେ ପାଇଛନ୍ତି।
ଯେହେତୁ
ତାଙ୍କୁ ତାଙ୍କ ଜମି ଛୁଆଇଁ ଦବୁନି। ତମେ କର ଇନଷ୍ଟିଚ୍ୟୁଟ, କ୍ୟାନ୍ସର ଇନଷ୍ଟିଚ୍ୟୁଟ ସରକାର ଜାଗାରେ କର।
ଅଭିଯୋଗ ହେଉଛି ଯେ ଆପଣଙ୍କୁ କେବଳ ଡାକି ନଥିଲେ ବୋଲି ସେ ଯୋଉ ସେଇଟାକୁ ନେଇ ଅଭିଯୋଗ ହେଉଛି।
ଏଗୁଡ଼ା ଛୋଟ କଥାବାର୍ତ୍ତା ନାଇଁ, ଏଗୁଡ଼ାକ ଛୋଟ କଥା। ମୋତେ ଡାକିଦେଲେ ନହେଲେ ମୁଁ ଯିବିନି, କରେଇବିନି ସେଗୁଡ଼ାକ। ଏ ପଟା ହେଇଠି।
ପ୍ରତ୍ୟେକ ଗାଁ ଚାରି ମୌଜା ଲୋକ ବସିକିରି କୋଉ କୋଉ ଲୋକ ପାଇବେ ସେଇ ଲୋକଙ୍କ ନାଁରେ ପଟ୍ଟା ଇସ୍ୟୁ କରାଗଲା। ଇସ୍ୟୁ କରାଯାଇକିରି ଆମେ 45 ବର୍ଷ ହେଲା ଦଖଲରେ ଅଛୁ। ତେଣୁ ଦଖଲରେ ଯେଣୁକୁରୁ ଅଛୁ, ଆମକୁ ନ ଜଣେଇ ନ ଶୁଣେଇ ତଥାପି କି ନୋଟିସ୍ ନ ଦେଇ ସିଏ ତାଙ୍କ ମନ ଇଚ୍ଛା ଆସି ଶୁଭ ଦେଇଦେଲେ। ଶୁଭ ଦେଇକିରି କାମ ଅର୍ଡ଼ର କରିଦେଲେ। ଆଉ ଏଇଆ ଆମେ କେବେ ଛାଡ଼ିବୁନି।
ଏବେ ଆପଣ କ'ଣ କରିବେ?
ଯଦି ଆମର ଭରଣ ପୋଷଣ କେମିତି ଆମେ ହବୁ ସେ ବାଟ ନ କରିବେ, କୌଣସି ମତେ ଇଞ୍ଚେ ଜାଗା ଛଡ଼ା ହବନି।
ଯେଉଁ ଦିନ କ୍ୟାନ୍ସର ହସ୍ପିଟାଲ କଥା ଉଠିଥିଲା, ସେଦିନ ମାନ୍ୟବର ବିଧାୟକ ଏହାକୁ ସ୍ୱାଗତ କରିଥିଲେ। ସୁରେଶ କୁମାର ରାଉତରାୟ ଏକମାତ୍ର ବିଧାୟକ, ଏଭଳି ଏକ ବିଧାୟକ ଯିଏ ବିକାଶରେ କୌଣସି ଦଳ ଦେଖନ୍ତି ନାହିଁ। କ୍ୟାନ୍ସର ଇନଷ୍ଟିଚ୍ୟୁଟକୁ ଆଜି ମଧ୍ୟ ସେ ପୂର୍ଣ୍ଣ ପ୍ରାଣରେ ସ୍ୱାଗତ କରୁଛନ୍ତି, କିନ୍ତୁ ଗରିବ ଲୋକଙ୍କର ଜୀବନ ଜୀବିକା ଉପରେ ନୁହେଁ, ଗରିବ ଲୋକଙ୍କର ଜୀବନ ଉପରେ ନୁହେଁ, ତାଙ୍କ ଛାତି ଉପରେ ନୁହେଁ। ତେଣୁ ତାଙ୍କର ଜମି ନ ନେଇକି ସରକାରୀ ଜାଗାରେ କରାଯାଉ, ଆକୁ ଆମେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛୁ। ଗୋଟେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହଉ, ଶିଳ୍ପ ହଉ, ସବୁ କିଛି ହଉ, ବିକାଶ ହଉ।
କିନ୍ତୁ ଦେଖିବାର କଥା ହେଉଛି ଯଦି ଅଭିଯୋଗ ସତ ହୋଇଥାଏ ତାହେଲେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଗରିବ ଲୋକଙ୍କର ଜମି ଯଦି ତା ପ୍ରକୃତରେ ହେଇଥାଏ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।